ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, 6 ମାସ ଭିତରେ କେତେ କ'ଣ ନା ବଦଳିଯାଏ। ଆଉ ଯେତେବେଳେ କଥା ଆମ ଓଡ଼ିଶାର ଆସେ, ବିଶ୍ୱାସ କରନ୍ତୁ, ଗତ 6 ମାସ ବହୁତ ହି ଖାସ୍ ଥିଲା। ଶାସନରେ ନୂଆ ପଦକ୍ଷେପ ହେଉ କି ପରିବେଶ ସୁରକ୍ଷା, ଆଉ ଆମ ଖେଳାଳିମାନଙ୍କର ସଫଳତା, ବାଃ! ଚାଲନ୍ତୁ, ଆଜି ଆମେ ଏକାଠି ଦେଖିବା ଏଇ 6 ମାସର ପୂରା କାହାଣୀ।
ତ ମନରେ ପ୍ରଶ୍ନ ଆସୁଥିବ, ପ୍ରକୃତରେ ହେଇଛି କ'ଣ? ଓଡ଼ିଶା କେଉଁ ବାଟରେ ଆଗଉଛି? ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ, ଆମେ ତିନୋଟି ବଡ଼ ସଂଖ୍ୟାରୁ ଏହି କାହାଣୀ ଆରମ୍ଭ କରିବା। ଆଉ ଏ ସଂଖ୍ୟାଗୁଡ଼ିକ ଭିତରେ ବହୁତ କିଛି ଲୁଚି ରହିଛି।
ଦେଖନ୍ତୁ ଏଇ ସଂଖ୍ୟାକୁ, 3.31 ଲକ୍ଷ କୋଟି ଟଙ୍କା। ବାପରେ! ଏଇଟା କେବଳ ଗୋଟେ ଅଙ୍କ ନୁହେଁ, ଏହା ହେଉଛି ଆମ ରାଜ୍ୟର ଆଗାମୀ ଭବିଷ୍ୟତ ପାଇଁ ଏକ ରୋଡ୍ ମ୍ୟାପ୍। ହଁ, ଆମ 2026-27 ବଜେଟ୍ର ଏହି ବିଶାଳ ପରିମାଣ ଦେଖେଇ ଦେଉଛି ଯେ ଆଗକୁ ଯୋଜନାଗୁଡ଼ିକ କେତେ ବଡ଼ ସ୍ତରରେ ହେବାକୁ ଯାଉଛି।
ଆଚ୍ଛା, ଏବେ ଆସନ୍ତୁ ଅର୍ଥନୀତିରୁ ସିଧା ଡିଆଁ ମାରିବା ଆମ ସୁନ୍ଦର ସମୁଦ୍ରକୁ। 765। ଜାଣିଛନ୍ତି ଏ କ'ଣ? ଏ ହେଉଛି ଆମ ଓଡ଼ିଶାର ପାଣିରେ ଖୁସିରେ ଖେଳୁଥିବା ଡଲଫିନ୍ମାନଙ୍କର ସଂଖ୍ୟା। ଏହା କେବଳ ଏକ ଖୁସି ଖବର ନୁହେଁ, ଏହା ଆମ ପରିଶ୍ରମର, ଆମ ସଂରକ୍ଷଣ ପ୍ରୟାସର ଏକ ଜୀବନ୍ତ ପ୍ରମାଣ।
ଆଉ ତୃତୀୟ ସଂଖ୍ୟା, ଏଇଟା ଆମ ସମସ୍ତଙ୍କୁ ପ୍ରେରଣା ଦେବ, 34। ଏ ହେଉଛି ସେହି ପଦକଗୁଡ଼ିକର ସଂଖ୍ୟା ଯାହା ଆମର ସ୍ପେଶାଲ ଆଥଲେଟ୍ମାନେ ଜାତୀୟ ଚାମ୍ପିଅନସିପ୍ରେ ଜିତି ଆଣିଛନ୍ତି। ଏହା କେବଳ ପଦକ ନୁହେଁ, ଏହା ହେଉଛି ସେମାନଙ୍କର ପରିଶ୍ରମ, ସାହସ ଆଉ ବିଜୟର କାହାଣୀ।
ତେବେ ଏହି ଯେଉଁ ବଡ଼ ବଡ଼ ସଂଖ୍ୟା ଆମେ ଦେଖିଲେ, ଏହା ପଛର ପ୍ରକୃତ କାର୍ଯ୍ୟକ୍ରମ ଆଉ ଯୋଜନାଗୁଡ଼ିକ କ'ଣ? ଚାଲନ୍ତୁ ପ୍ରଥମେ ବୁଝିବା ଶାସନ କ୍ଷେତ୍ରରେ କ'ଣ ସବୁ ନୂଆ ପଦକ୍ଷେପ ନିଆଯାଇଛି।
ମନେ ଅଛି ସେହି ବିଶାଳ ବଜେଟ୍ କଥା? ତାର ମୂଳଦୁଆ ହେଉଛି ଏଇ ଛଅଟି ସ୍ତମ୍ଭ। ଆପଣ ଦେଖିପାରୁଥିବେ, ଲୋକମାନେ ପ୍ରଥମେ ଠାରୁ ଆରମ୍ଭ କରି ଆମ ଐତିହ୍ୟ, ଆମ ଗର୍ବ ପର୍ଯ୍ୟନ୍ତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉପସ୍ଥାପିତ ଏହି ବଜେଟ୍ର ଲକ୍ଷ୍ୟ ହେଉଛି ବିକାଶକୁ ସମାଜର ଶେଷ ମଣିଷ ପାଖରେ ପହଞ୍ଚାଇବା।
ଆଉ ଯେତେବେଳେ ଆମେ ଲୋକକେନ୍ଦ୍ରିକ ଶାସନ କଥା କହୁଛେ, ତାର ଗୋଟେ ବହୁତ ବଢ଼ିଆ ଉଦାହରଣ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଦେଖନ୍ତୁ, ଏଇଟା କେବଳ ଟଙ୍କା ବାଣ୍ଟିବା ନୁହେଁ, ଏହା ପଛରେ ଗୋଟେ ଭଲ ଚିନ୍ତାଧାରା ଅଛି। ମୋଟ 60,000 ଟଙ୍କାକୁ କେମିତି ଭାଙ୍ଗିକି ଦିଆଯାଉଛି ଦେଖନ୍ତୁ। କିଛି ଝିଅର ଭବିଷ୍ୟତ ପାଇଁ ଫିକ୍ସଡ ଡିପୋଜିଟ୍, କିଛି ବିବାହ ପାଇଁ ଉପହାର, ଆଉ ବାକି ତକ ଖର୍ଚ୍ଚ ପାଇଁ। ଏଇଟାକୁ କୁହନ୍ତି ପ୍ରକୃତରେ ତୃଣମୂଳ ସ୍ତରରେ ସାହାଯ୍ୟ କରିବା।
ଆଜିକାଲି ତ ସବୁକିଛି ଅନଲାଇନ୍, ଆଉ ଏହି ଡିଜିଟାଲ ଦୁନିଆରେ ସୁରକ୍ଷିତ ରହିବା ବହୁତ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ଅପରେସନ୍ ସାଇବର କବଚ। ଜାଣିଛନ୍ତି ଏହାର କାମ କ'ଣ? ଏହା କେବଳ ଛୋଟମୋଟ ଚୋରଙ୍କୁ ଧରିବନି, ବରଂ ଏହି ସାଇବର ଅପରାଧୀଙ୍କର ପୂରା ଆର୍ଥିକ ନେଟୱାର୍କକୁ ହିଁ ନଷ୍ଟ କରିଦେବ, ଯାହାଫଳରେ ଆପଣ ଆଉ ମୁଁ ଆମ ପରିଶ୍ରମର ଟଙ୍କାକୁ ନେଇ ନିଶ୍ଚିନ୍ତରେ ରହିପାରିବା।
ହଉ, ଏ ତ ଗଲା ଲୋକଙ୍କ କଥା। କିନ୍ତୁ ଆମେ ଜାଣିଛେ, ଲୋକଙ୍କ ସୁରକ୍ଷା ଯେତିକି ଜରୁରୀ, ଆମ ପ୍ରକୃତିକୁ ବଞ୍ଚାଇବା ବି ସେତିକି ଜରୁରୀ। ତ ପ୍ରଶ୍ନ ଉଠୁଛି, ଓଡ଼ିଶା ତାର ଏଇ ଅମୂଲ୍ୟ ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ କ'ଣ କରୁଛି?
ଚାଲନ୍ତୁ ଏବେ ଟିକେ ନଜର ପକାଇବା ପରିବେଶ ସୁରକ୍ଷା ଦିଗରେ ମିଳିଥିବା କିଛି ବଡ଼ ବଡ଼ ସଫଳତା ଉପରେ, ଯାହା ଶୁଣିଲେ ଆପଣଙ୍କ ମନ ବି ଖୁସି ହୋଇଯିବ।
ଏହି ସଂଖ୍ୟାକୁ ଦେଖିକି ମୋ ମନ ତ ପୂରା ଖୁସି ହେଇଗଲା। 9287। ଭାବିପାରୁଛନ୍ତି, ଏହା ହେଉଛି ଆମ ଗଞ୍ଜାମ ଜିଲ୍ଲାରେ କୃଷ୍ଣସାର ମୃଗଙ୍କର ରେକର୍ଡ ସଂଖ୍ୟା। ଆଉ ଏହାର ଶ୍ରେୟ ଯାଉଛି ସେଠାକାର ସ୍ଥାନୀୟ ଲୋକଙ୍କୁ ଆଉ ବନ ବିଭାଗକୁ। ସତରେ ଏହି ସଫଳତା ପୂରା ଦେଶ ପାଇଁ ଏକ ଉଦାହରଣ।
ଆଉ ଗୋଟେ ମଜା କଥା ଶୁଣିବେ? ଏହି ଗଣନାରୁ ଜଣାପଡ଼ିଛି ଯେ ମାଇ କୃଷ୍ଣସାରଙ୍କ ସଂଖ୍ୟା ଅଣ୍ଡିରାଙ୍କ ତୁଳନାରେ 2 ଗୁଣରୁ ବି ବେଶୀ। ଏହାର ସିଧାସଳଖ ଅର୍ଥ ହେଉଛି ସେମାନଙ୍କ ପାଇଁ ବାତାବରଣ ବହୁତ ଭଲ ଅଛି ଆଉ ଭବିଷ୍ୟତରେ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବ।
ଆଉ କଥାଟା କେବଳ କୃଷ୍ଣସାର ମୃଗ ପାଖରେ ଅଟକିନି। ଆମ ଚିଲିକାର ଇରାୱାଡି ଡଲଫିନ୍ ହୁଅନ୍ତୁ କିମ୍ବା ଶିମିଳିପାଳର କୁମ୍ଭୀର, ସବୁଠି ଖୁସି ଖବର, ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଚାର୍ଟକୁ ଦେଖିଲେ ଲାଗୁଛି ଯେମିତି ଓଡ଼ିଶା ସତରେ ବନ୍ୟଜନ୍ତୁ ସଂରକ୍ଷଣର ଏକ ହବ୍ ପାଲଟି ଯାଇଛି।
ଦେଖନ୍ତୁ, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆମକୁ ତାଙ୍କ ଘର ମାନେ ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଆଉ ଏହି ଦିଗରେ ଏକ ବହୁତ ବଡ଼ ଖବର ଆସିଛି। ସୁନାବେଡ଼ା ଅଭୟାରଣ୍ୟ ସହିତ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଏବେ ମାଓବାଦୀ ମୁକ୍ତ। ଏହାର ମାନେ କ'ଣ? ଏହାର ମାନେ ହେଉଛି ସେଠାରେ ଏବେ ଲୋକମାନେ ତ ଶାନ୍ତିରେ ରହିବେ, ତା ସହିତ ଆମ ବନ୍ୟଜନ୍ତୁମାନେ ବି ନିର୍ଭୟରେ ବୁଲିପାରିବେ।
ଆଚ୍ଛା, ପ୍ରକୃତିର ସୁରକ୍ଷା କଥା ତ ଆମେ ଜାଣିଲେ, କିନ୍ତୁ ପ୍ରକୃତି ସହ ତାଳ ଦେଇ ଆମ ଓଡ଼ିଶାର ଲୋକମାନେ ବି କିଛି କମ୍ ନୁହନ୍ତି। ନିଜ ପ୍ରତିଭାରେ ସେମାନେ ଦୁନିଆରେ ନାଁ କମାଇଛନ୍ତି। ତ କିଏ ସେମାନେ ଆଉ କ'ଣ ସେମାନଙ୍କର ସଫଳତା, ଆସନ୍ତୁ ଜାଣିବା।
ଚାଲନ୍ତୁ ଏବେ ସେହି ଚେହେରାମାନଙ୍କ ସହ ପରିଚିତ ହେବା, ଯେଉଁମାନେ କଳା, କ୍ରୀଡ଼ା ଆଉ ସମାଜସେବା କ୍ଷେତ୍ରରେ ଓଡ଼ିଶାର ନାଁକୁ
ଆହୁରି ଆଗକୁ ନେଇଛନ୍ତି।
ଗତ କିଛି ମାସ ଧରେ ଓଡ଼ିଶା ପାଇଁ ଯେମିତି ପୁରସ୍କାରର ବର୍ଷା ହେଇଛି। ଜାନୁଆରୀରେ ଚାରି ଚାରି ଜଣଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ମିଳିଲା। ଫେବୃଆରୀରେ ପାରାଦୀପ ପୋର୍ଟକୁ ସ୍ୱଚ୍ଛତା ପାଇଁ ପୁରସ୍କାର। ଆଉ ମାର୍ଚ୍ଚରେ ଶର୍ମିଲା ଲତା ପ୍ରଧାନ ଓ ଯମୁନା ପ୍ରଧାନଙ୍କ ଭଳି ସମାଜସେବୀଙ୍କୁ ଶାମ୍ଭବୀ ପୁରସ୍କାର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ପ୍ରତିଭାର କୌଣସି ଅଭାବ ନାହିଁ।
ଆଉ ଏହି ସଫଳତାର ଝଲକ ଆମକୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଆମର ସ୍ପେଶାଲ ଅଲିମ୍ପିକ୍ସ ହିରୋମାନେ 13ଟି ସୁନା ସହିତ ମୋଟ 34ଟି ପଦକ ଜିତି ଆଣିଛନ୍ତି। ଏହି ଚାର୍ଟ କେବଳ କିଛି ସଂଖ୍ୟା ନୁହେଁ, ଏହା ହେଉଛି ଆମ ଖେଳାଳିମାନଙ୍କର ସାହସ, ସଂଘର୍ଷ ଆଉ ବିଜୟର ଏକ ସୁନ୍ଦର ଚିତ୍ର।
ଆଉ ଶେଷରେ ଆସନ୍ତୁ ସେହି ଚାମ୍ପିୟନଙ୍କ କଥା କହିବା, ଯାହାଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ, ପ୍ରମୋଦ ଭଗତ। ବିଡବ୍ଲ୍ୟୁଏଫ୍ ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିୟନଶିପ୍ରେ ଥରେ କି ଦୁଇଥର ନୁହେଁ, ଲଗାତାର ଚତୁର୍ଥ ଥର ପାଇଁ ସିଙ୍ଗଲ୍ସରେ ସୁନା। ଆପଣ ଭାବିପାରୁଛନ୍ତି ଏହା କେତେ ବଡ଼ କଥା? ଏହା କେବଳ ଏକ ରେକର୍ଡ ନୁହେଁ, ଏହା ହେଉଛି ତାଙ୍କ ଅସୀମ ପ୍ରତିଭା ଓ କଠିନ ପରିଶ୍ରମର ଫଳ। ସେ ସତରେ ଆମ ଓଡ଼ିଶାର ଗର୍ବ ଓ ଗୌରବ।
ତେବେ ଏହି ସବୁ ଘଟଣା, ସଫଳତା ଆଉ ପଦକ୍ଷେପଗୁଡ଼ିକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଗୋଟେ ବହୁତ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସୁଛି, ଆଉ ସେଇଟା ହେଉଛି ଆସନ୍ତାକାଲିର ଓଡ଼ିଶାର ଚିତ୍ର।
ତେବେ ଏହି ପୂରା ଆଲୋଚନାରୁ ଆମେ କ'ଣ ଶିଖିଲେ? ଦେଖନ୍ତୁ, ଗୋଟେ ପଟେ ଲୋକଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା ଚାଲିଛି, ଆର ପଟେ ଆମ ବନ୍ୟଜନ୍ତୁଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଗୋଟେ ପଟେ ଆମ ପ୍ରତିଭାମାନେ ଦେଶ ବିଦେଶରେ ନାଁ କରୁଛନ୍ତି, ଆର ପଟେ ଭବିଷ୍ୟତ ପାଇଁ ମଜବୁତ ଭିତ୍ତିଭୂମି ତିଆରି ହେଉଛି। ଏହି ସବୁକୁ ମିଶାଇ ଦେଲେ ଯେଉଁ ଚିତ୍ରଟି ଆସୁଛି, ତା ହେଉଛି ଏକ ଗତିଶୀଳ ଓଡ଼ିଶାର ଚିତ୍ର।
ଏହି ଗତି, ଏହି ପରିବର୍ତ୍ତନ ଆଉ ଏହି ସଫଳତା ନିଶ୍ଚିତ ଭାବରେ ଆମ ମନରେ ଏକ ନୂଆ ଆଶା ସୃଷ୍ଟି କରୁଛି।